ଫଳଙ୍କ ମଧ୍ୟରେ ରାଜା ଆମ୍ବ ଏବେ ବଜାରରେ ବେଶ୍ ରାଜ କରୁଛି। ଯଦିଓ ଏହା ବର୍ଷକ 12 ମାସ ଉପଲବ୍ଧ, ମାତ୍ର ବର୍ଷର ନିର୍ଦ୍ଦିଷ୍ଟ ଦୁଇ ତିନୋଟି ମାସରେ ତାର ଚାହିଦା ଅଧିକ। ଖାସ୍ ସେଇଥିପାଇଁ ରାଜ୍ୟର ବିଭିନ୍ନ ହାଟ ଓ ବଜାରରେ ଆମ୍ବର ପସରା ଦେଖିବାକୁ ମିଳିଥାଏ। ସମ୍ବଲପୁର ସହର ଲକ୍ଷ୍ମୀ ଟକି ଛକରେ ଖୋଲା ହୋଇଥିବା ଆମ୍ବ ବଜାର ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଗାଁ ଆମ୍ବ ବଜାରରେ ଦେଶୀ ବିଦେଶୀ ଆମ୍ବର ପସରା ଖୋଲା ହୋଇଛି। ଆମ୍ରପଲ୍ଲୀ, ସୁନ୍ଦରୀ, ବାଇଗଣପଲ୍ଲୀ, ଲେଙ୍କଡ଼ା, ଭାତୁଆ, ଆଚାର ଆମ୍ବ, କେତେ କ'ଣ ଆମ୍ବ ବିକ୍ରି ହେଉଛି ଏହି ବଜାରରେ। ବଜାର ଖୋଲିବା ପରଠାରୁ ଗ୍ରାହକଙ୍କଠାରୁ ଆରମ୍ଭ କରି ବିକ୍ରେତା ପର୍ଯ୍ୟନ୍ତ ସମସ୍ତେ ତରତର। କରୋନା କଟକଣା ଓ ଲକଡାଉନ ପାଇଁ ଗ୍ରାହକଙ୍କୁ ଆମ୍ବ ବାଛିବାକୁ ଆଉ ସମୟ ନାହିଁ। ବ୍ୟବସାୟୀଙ୍କୁ ବି ଆମ୍ବର ଗୁଣବତ୍ତା ବୁଝାଇବାକୁ ଆଉ ବେଳ ନାହିଁ। କେବଳ ଆମ୍ବ ଦେଖି କିଣିନେବା କଥା।
ଆମର ଭଲ ଆମର ସବୁଟା ଆମର ଆନ୍ଧ୍ରରୁ ଆଉଛି।
ଆନ୍ଧ୍ର।
ଆନ୍ଧ୍ର ଏସବୁ ବହୁତ ବେଶୀ ଆମର ଗଢ଼ୁଆ ସାଇଡ଼୍ ତ ଗଢ଼ୁଆରେ ବାହାରୁ ବହୁତ ଆମ୍ବ ଆଉଛି।
ହଁ ହଁ
ଯେନ୍ଟାକି ଦୁଧା ଆମ୍ବ ଅଛି, ଲେଙ୍ଗଡ଼ା, ଦଶରୀ, ବାଇଗଣପଲ୍ଲୀ। ମିଠା ଆମ୍ବ ଅଛି।
ଲାଭ ଆର୍ କେନା ହେଲା? 11 ବଜେ ତ ଉଠେଇ ନଉଛନ୍ ବେଲେ ସେଟା ରହିଯାଉଛେ ସେ ଆମ୍ ମାନେ। ଆରୁ ମୂଲଟା ହେଲେ ଅଗଲି ନେ, ଆର୍ ଅଗଲି ହେଲେ ମୂଲ ନେ, ଏନ୍ତା ହଉଛି।
ହଁ ହଁ।
ପ୍ରତିଦିନ ସକାଳ 7ଟାରୁ ଖୋଲୁଛି ଏହି ବଜାର, ଆଉ 11ଟା ପର୍ଯ୍ୟନ୍ତ ଚାଲୁଛି। ଏହି 4 ଘଣ୍ଟା ଭିତରେ ଯାହା କିଛି ବିକ୍ରି ହେଉଛି, ପୁଣି ଅପେକ୍ଷା ରହୁଛି ଆର ଦିନକୁ। ସେମିତି ଗ୍ରାହକ ମଧ୍ୟ ବର୍ଷକର ଏହି ନିର୍ଦ୍ଦିଷ୍ଟ ସମୟରେ ମିଳୁଥିବା ଫଳରାଜାର ଆନନ୍ଦ ନେବାକୁ ଭୁଲୁନାହାନ୍ତି। ଆମ୍ବର ଚାହିଦା ଓ ଗାଁ ଆମ୍ବକୁ ସହରରେ ପହଞ୍ଚାଇବା ପାଇଁ ସମ୍ବଲପୁର ସହରରେ ଆରମ୍ଭ ହୋଇଛି ନିଆରା ଉଦ୍ୟମ। ଗାଁ ଆମ୍ବ ପସରା ପଲ୍ଲୀଶ୍ରୀ, ଓର୍ମାସ, ମିଶନ ଶକ୍ତି ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଏହା ଆରମ୍ଭ କରାଯାଇଛି। ବୁଧବାର ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପାଖ ଟାଉନ ହଲ୍ ସମ୍ମୁଖ ଷ୍ଟଲଠାରେ ଏହାକୁ ସମ୍ବଲପୁର ପିଡି ଡିଆରଡିଓ ସୁକାନ୍ତ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ସମ୍ବଲପୁର ମହାନଗର ନିଗମ ଅଧୀନରେ ଅଇଁଠାପାଲି ପିଏଚ୍ଡି ପଡ଼ିଆ, ଶାନ୍ତିନଗର ମାର୍କେଟ, ମହିଳା ଥାନା ସମ୍ମୁଖ, ଟାଉନ ହଲ୍ ସମ୍ମୁଖ ଏବଂ ଗୋବିନ୍ଦ ତୋଲା ଦୁର୍ଗା ମଣ୍ଡପ ନିକଟରେ ଏହି ଗାଁ ଆମ୍ବ ପସରା ଖୋଲାଯାଇଛି।
আমরা ଜମନକିରା ବ୍ଲକ ଚିନିମହୁଲ ଗାଁ ଦେଓଧର ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ରୁ ଅଣା ହେଇଛି। ସବୁ ଚାଷୀମାନଙ୍କର ଆମ୍ ଆମ୍ରପଲ୍ଲୀ, ମଲ୍ଲିକା, ଦଶରୀ, ହେମସାଗର, ଲାଙ୍ଗଡ଼ା, ଆଲଫାନ୍ସୋ।
ଆଉ କେତେ କେତେ?
ବାଇଗଣପଲ୍ଲୀ, 9ଟା ଭେରାଇଟି ଅଣା ହେଇଛି।
କେତେ କେତେ ଦାମ ଅଛି?
ପ୍ରତ୍ୟେକଟା ତ ଆଜ୍ଞା 50 ଟଙ୍କା ଲେଖା ଦେଉଛୁ, କିନ୍ତୁ ଆଲଫାନ୍ସୋଟା 40 ଟଙ୍କାରେ ଦେଉଛୁ। ଏଇଟା ଆମର ପରିବାର ସମସ୍ତେ ଏବଂ ଆମର ଦେଓଧର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ଆମର ପ୍ରେସିଡେଣ୍ଟ ଏବଂ ସହକର୍ମୀମାନେ ସାହାଯ୍ୟ କରେ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଜ୍ଞା ଏଇ ଆମର ଷ୍ଟାଣ୍ଡ ଆଉ ଚୌକି ଟେବୁଲ ଆଉ ଏଇ ସବୁ ପ୍ରୋଗ୍ରାମ ଆଉ ଆମ ଯୋଗାଳି ଗୋଟେ ଦେଇଛନ୍ ଆମକୁ। ଆଉ ସାମାନ ରଖବାର୍ ଲାଗି ହେଡ଼୍ ଅଫିସରେ ଜାଗା ଦେଇଛନ୍।
ପ୍ରଥମ ଦିନ 8 କ୍ୱିଣ୍ଟାଲରୁ ଅଧିକ ଆମ୍ବ ବିକ୍ରି ହୋଇଥିଲା। ତେବେ ଆମ୍ରପଲ୍ଲୀ ଓ ଲେଙ୍କଡ଼ା ଆମ୍ବର ଚାହିଦା ଅଧିକ ରହିଥିଲା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏହି ଗାଁ ଆମ୍ବ ପସରା ଚାଲିବ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।